ପ୍ରତ୍ୟେକ ଓଡ଼ିଆମାନେ ଏଇ ଡିଶ୍ଟିକୁ ଦେଖିକି ଜାଣିଦେଇଥିବେ ଯେ ଏଇଟା କ'ଣ। ଏଇଟା ହେଉଛି ଡାଲମା, ଯେଉଁଟାକି ପଣସ ଡାଲମା। ଚାଲନ୍ତୁ ଆଜି ବନେଇବା ପଣସ ଡାଲମା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ମୁଗ ଡାଲି ଆଉ ହରଡ଼ ଡାଲିକୁ ଭେଦେଇକି ନେଇଯାଇଥିଲି। ତାପରେ ତାକୁ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ସିଝେଇବା ପାଇଁ ବସେଇଦେଲି। ତାପରେ ତାର ଫେଣକୁ ମୁଁ ବାହାର କରିନେଇଥିଲି। ତାପରେ ମୁଁ ସବୁ ପ୍ରକାର ଭେଜିଟେବଲକୁ ଚପ୍ କରିକି ନେଇଯାଇଥିଲି। ଦେଖନ୍ତୁ, ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ ଅଛି, ଡାଲମା ଭେଜିଟେବଲ୍, ସେଗୁଡ଼ା ଆପଣ ପକାଇ ପାରିବେ। ସବୁ ଭେଜିଟେବଲ୍ସକୁ ଆମେ ଆଡ଼୍ କରିଦେବା। ତାପରେ ପଣସକୁ ବି ସେଥିରେ ଆଡ଼୍ କରିଦେବା। ତାପରେ ତାର ଘୋଡ଼େଇକି କିଛି ସମୟକୁ ସିଝେଇବା ପାଇଁ ଛାଡ଼ିଦେବା। ଡାଲମା ଟିକେ ସିଝିଗଲେ ସେଥିରେ ଆମେ ଟମାଟୋ ଦେଇଦେବା ଏବଂ ତାକୁ ଭଲସେ ସିଝେଇକି ବାହାର କରିନେବା। ତାପରେ ତଡ଼କା ପାଇଁ ସୋରିଷ ତେଲ ନେଇଯିବା। ସେଥିରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଗଲେ ସେଥିରେ ପିଆଜ ପକେଇ ତାକୁ ଭଲସେ ଭାଜି ନେବା। ତାପରେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ କୁଟିକି ଆମେ ସେଥିରେ ନେଇଯିବା। ତାକୁ 1ରୁ 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ ଡାଲମାକୁ ଦେଇଦେବା। ଡାଲମା ଦେଇଦେଲେ ତାର ଛୁଙ୍କଟା ବହୁତ ଭଲ ଲାଗେ। ହଁ, ଆପଣଙ୍କୁ ଯଦି ରସୁଣର ବି ଫ୍ଲେଭର ଭଲ ନ ଲାଗେ, ଆପଣ କେବଳ ଅଦାରେ ୟାକୁ ଛୁଙ୍କ ଦେଇପାରିବେ, ଯେଉଁଟାକି ଆହୁରି ଟେଷ୍ଟି ଲାଗିଥାଏ, ପୁରା ମନ୍ଦିର ଡାଲମା ଭଳି। ଦେଖନ୍ତୁ, ଡାଲମା ଆମର ଛୁଙ୍କ ହେଇଗଲା। ତାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା ଏବଂ 2 ମିନିଟ୍ ପାଇଁ ଫୁଟିବା ପାଇଁ ରଖିଦେବା। ତାପରେ ଆମେ ସେଥିରେ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲସେ ଫୁଟେଇ ନେବା। ଦେନ୍ ଆମର ଡାଲମା ରେଡ଼ି। ଡାଲମା ତ ଆମର ଓଡ଼ିଶାରେ ବହୁତ ପ୍ରକାରର ବନିଥାଏ। କିଏ କିଏ ପଣସ ଡାଲମା ବନେଇ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। Thanks for watching.